ହାଏ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ welcome କରୁଛି ସିଟି ଷ୍ଟୁଡେଣ୍ଟ ଚ୍ୟାନେଲକୁ। ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି, ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କାରଣ ଶିକ୍ଷକ ଶିକ୍ଷା ସମ୍ପର୍କିତ ଚ୍ୟାନେଲ। ମୁଁ ଯେତେବେଳେ ଆସେ, କିଛି କିଛି ଭଲ ଭଲ ଇନଫର୍ମେସନ୍ ନେଇକି ଆସେ। ସେଇଭଳି ଇନଫର୍ମେସନ୍ ପାଇବା ପାଇଁ ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଜି ସବୁଠୁ ଗୋଟେ ବଢ଼ିଆ ଇନଫର୍ମେସନ୍ ଆଣିଛି ଯେ ଶିକ୍ଷକତା କରିବା ପାଇଁ ବିଏଡ଼୍ର ଆବଶ୍ୟକ ନାହିଁ, ଶିକ୍ଷକତା କରିପାରିବେ ସମସ୍ତେ, ଆବଶ୍ୟକ ନାହିଁ ବିଏଡ଼୍। ହଁ ଆଜ୍ଞା, ଆଗରୁ ସରକାରଙ୍କ ତରଫରୁ, ସେ ଓଡ଼ିଶା ସରକାର ହୁଅନ୍ତୁ କିମ୍ବା ଭାରତ ସରକାର ହୁଅନ୍ତୁ, ସମସ୍ତଙ୍କର ଗୋଟେ କ୍ରାଇଟେରିଆ ଥାଏ। କୌଣସି ଶିକ୍ଷକତା କରିବା ପାଇଁ ଯଦି ତୁମେ ପ୍ରାଥମିକ ସ୍ତରରେ ଶିକ୍ଷକତା କରିବା ପାଇଁ ଚାହୁଁଛ, ତାହେଲେ ତୁମକୁ ଡିଏଲ୍ଏଡ଼ି ବା ସିଟି କରିବାକୁ ହେବ, ଯେଉଁଟାକି 1 କ୍ଲାସ୍ରୁ 8 କ୍ଲାସ୍ ପର୍ଯ୍ୟନ୍ତ ତୁମେ ପଢ଼ାଇ ପାରିବ। ଯଦି ମୁଁ ଉଚ୍ଚ ଶିକ୍ଷା ମାନେ ହାଇସ୍କୁଲ ସ୍ତରରେ ଶିକ୍ଷକତା କରିବା ପାଇଁ ହେଲେ ତୁମକୁ ବିଏଡ଼୍ କରିତେ ହେବ। ଠିକ୍ ଲେକ୍ଚରର କରିବା ପାଇଁ ହେଲେ ତୁମକୁ ଏମ୍ଏଡ଼୍ କରିତେ ପଡ଼ିବ। ଏମିତି ସବୁ ତା'ର ଫିଚର୍ସ ଥାଏ। କିନ୍ତୁ ବର୍ତ୍ତମାନ ଯେଉଁ ଟ୍ରେଣ୍ଡ, ବର୍ତ୍ତମାନ ଗୋଟେ ଯେଉଁ ଇନଫର୍ମେସନ୍ଟି ଆସିଛି ଯେ ଶିକ୍ଷକତା କରିବା ପାଇଁ ବିଏଡ଼୍ ଆବଶ୍ୟକ ନାହିଁ, ବିଏଡ଼୍ ଆବଶ୍ୟକ। କେଉଁଠି ଶିକ୍ଷକତା କରିବେ ନା ହାଇସ୍କୁଲରେ। ହାଇସ୍କୁଲରେ ଶିକ୍ଷକତା ପାଇଁ ଆଉ ବିଏଡ଼୍ର ଆବଶ୍ୟକତା ନାହିଁ। ତାର ମୁଁ ପ୍ରୁଫ୍ ଆପଣଙ୍କୁ ଦେଖେଇବି। ବିଏଡ଼୍ କରିବା ଦରକାର ନାହିଁ। ଯିଏ ବି ଯିଏ ଚାହୁଁ, ଯିଏ ଆର୍ଟ୍ସ କରିଥାଉ, କମର୍ସ କରିଥାଉ ବା ବିଟେକ୍ କରିଥାଉ ବା ଭୋକେସନାଲ୍ କୋର୍ସ କରିଥାଉ, ଯଦି ସେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛି ନା, ତାହେଲେ ସେ ଶିକ୍ଷକତା କରିପାରିବ। ଆଉ ସେ ଶିକ୍ଷକତା କେଉଁଥିରେ କେବଳ କରିବ ନା କେବଳ ଲିଟରେଚର୍ ସବଜେକ୍ଟରେ। ସେଇଟା ମୁଁ ଦେଖେଇବି। ଚାଲନ୍ତୁ ଦେଖିନେବା ସେ ନୋଟିସଟା। ଆଜ୍ଞା, ଏଇଟା ଆପଣ ଦେଖିପାରୁଥିବେ ଭଲ ଭାବରେ। ହଁ, ଦେଖନ୍ତୁ ନା, B.Ed not required to become government teachers in these subjects, check details. ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ତରଫରୁ ଗଭର୍ଣ୍ଣମେଣ୍ଟ ଚାକିରି କରିବା ପାଇଁ ଯେଉଁ ଶିକ୍ଷକତା କରିବା ପାଇଁ କିଛି ଗୋଟେ କ୍ରାଇଟେରିଆ ଥିଲା, ସେ ସିଟି ହେଉ ବା ବିଏଡ଼୍ ହେଉ ବା ଡିଏଲ୍ଏଡ଼୍ ହେଉ ବା ବିଏଲ୍ଏଡ଼୍ ହେଉ, ଏଗୁଡ଼ା ଆବଶ୍ୟକ ନାହିଁ। ଟିଚର୍ସ ଜବ୍ ୱିଦାଉଟ୍ ବିଏଡ଼୍ ଆପଣମାନେ ଦେଖିପାରୁଥିବେ, ଅଲ୍ have two learning. ଦେଖନ୍ତୁ, the job of a teacher is always, ମୁଁ ଯାହା ପଢ଼ୁଛି ଆପଣ ଟିକେ ଶୁଣନ୍ତୁ। The job of a teacher is always considered as one of the noblest profession in the society. Lakhs of people wants to become teachers in their life. They are not leaving any stones unturned to fulfill their dream. Most of them apply after coming across the teachers recruitment advertisement. ଆପଣ ଏଠି ସ୍ପଷ୍ଟ ଭାବରେ ଲେଖିଦେଇଛି ଯେ ବହୁତ କିଛି ଚାହାନ୍ତି ଶିକ୍ଷକତା, ବହୁତ ପିଲା ପାଠ ପଢ଼ି ସାରିଲା ପରେ ଚାହାନ୍ତି ଶିକ୍ଷକତା କରିବା ପାଇଁ, କାହିଁକିନା ଶିକ୍ଷକତା ହେଉଛି ସବୁଠାରୁ ଏକ ସୁନ୍ଦର ଚାକିରି, ଯିଏକି ଆମେ ଭବିଷ୍ୟତ ଗଢ଼ିପାରିବା, ଯାହା ବି କିଛି କରିପାରିବା, ପିଲାଙ୍କୁ ମଣିଷ କରିପାରିବା। ତ ଆଫ୍ଟର ଟ୍ରେନିଂ ପରେ ବା ଆଫ୍ଟର ବିଏଡ଼୍ ପରେ ସମସ୍ତେ ଆଡ଼ଭର୍ଟାଇଜମେଣ୍ଟ ଆସେ, ସମସ୍ତେ ଆପ୍ଲାଏ କରନ୍ତି, କିନ୍ତୁ କିଛି ପିଲା ତା ଭିତରୁ ବାଦ ପଡ଼ିଯାଆନ୍ତି। ସେ ପିଲା କେଉଁମାନେ ନା ଯେଉଁମାନେ ବିଏଡ଼୍ କରିନଥିବେ କି ସିଟି କରିନଥିବେ, ଯାହାଫଳରେ ମନରେ ଅସୁମାରୀ ଆଶା ଆକାଂକ୍ଷା ଥାଇ ବି, ମନରେ ଶିକ୍ଷକତା ପ୍ରତି ଦୁର୍ବଳତା ଥାଇ ମଧ୍ୟ ସେମାନେ ଶିକ୍ଷକତା କରିପାରିନି। ତା ପ୍ରତି ସରକାର ଏକ ପଦକ୍ଷେପ ନେଇଛନ୍ତି ଯେ there are certain educational qualification which the candidate should have to be part of recruitment advertisement and become teachers. One of the educational qualification is that the application should have a B.Ed degree to apply the teacher's job. କିନ୍ତୁ ଯେତେବେଳେ ମନରେ ବହୁତ କିଛି ଆଶା ଆକାଂକ୍ଷା ଥାଏ, ମୁଁ ଟିଚର୍ସ ହେବି, କିନ୍ତୁ ବିଏଡ଼୍ ଏଣ୍ଟ୍ରାନ୍ସ ସେମାନେ କ୍ୱାଲିଫାଏ କରନ୍ତିନି। ଜ୍ଞାନ ଅଛି, କିନ୍ତୁ ବିଏଡ଼୍ ଏଣ୍ଟ୍ରାନ୍ସ ସେମାନେ କ୍ୱାଲିଫାଏ କରିପାରନ୍ତି ନାହିଁ। ତ ତାଙ୍କ ଆଗରେ ଗୋଟେ ବାଧକ କ'ଣ ସାଜେ ନା ଯଦି କୌଣସି ଟିଚର୍ସ ଭ୍ୟାକେନ୍ସି ଆସୁଛି, ତାଙ୍କ ଆଗରେ ଯଦି ସେ ଆପ୍ଲାଏ କରତେ ଯିବେ, ସେଠି ମାଗିଦେବ ଯେ କ୍ୱାଲିଫିକେସନ୍ କ'ଣ, BA B.Ed, BSc B.Ed, BTech B.Ed ଏମିତି ମାଗେ, ଯାହାଫଳରେ ସେମାନେ ସେଠୁ ବାଦ ପଡ଼ନ୍ତି। କିନ୍ତୁ ତାର ପ୍ରତିବଦଳରେ ଗୋଟେ ଷ୍ଟେପ୍ ନିଆଯାଇଛି। However, the Uttar Pradesh government has made a major announcement that would immensely help the candidates who want to become a teacher even if they do not have the B.Ed degree. Uttar Pradesh government ଏଠି ପୁରା ମେଜର ଆନାଉନ୍ସମେଣ୍ଟ କରିଛି ଯେ ଯେଉଁମାନେ ଶିକ୍ଷକତା କରିବା ପାଇଁ ଚାହୁଁଥିବେ, ତାଙ୍କର ବିଏଡ଼୍ର ଯେଉଁ କ୍ୱାଲିଫିକେସନ୍, ବ୍ୟାଚଲର ଇନ୍ ଏଜୁକେସନ୍ ଯେଉଁ କ୍ୱାଲିଫିକେସନ୍, ସେ ଆଦୌ ଦରକାର ନାହିଁ। ସେମାନେ ବିଏଡ଼୍ ନ କରିକି ବି ଶିକ୍ଷକତା ପାଇଁ ଆପ୍ଲାଏ ଏଲିଜିବୁଲ୍ ହେଇପାରିବେ। According to the announcement of the Uttar Pradesh government, now the B.Ed degree is not mandatory for the recruitment of contract teachers of grammar and literature at Uttar Pradesh Madhyamik level and Sanskrit secondary schools. ଏଠି ପୁରା କ୍ଲିଅରଲି କୁହାଯାଇଛି ଯେ ଯେଉଁମାନେ ବି ଏଡ଼୍ କରିନଥିବେ, ଅବଶ୍ୟ ମୁଁ BSc କରିସାରିଛି, କିଏ BA କରିସାରିଛି, କିଏ ବିକମ୍ କଥା କହେନି, BSc, BCom, BCom ନୁହେଁ, BSc ଆଉ BA କରିସାରିଛି, ବିଟେକ୍ କରିସାରିଛି, ସେ ଯଦି ଶିକ୍ଷକତା କରିବା ପାଇଁ ଚାହୁଁଛି ତାହେଲେ ବି ଏଡ଼୍ର ଆବଶ୍ୟକ ନାହିଁ। ସେ ଉତ୍ତରପ୍ରଦେଶ ସରକାର ପୁରା ପୁରା କ୍ଲିଅର୍ କରିଦେଇଛନ୍ତି ଯେ ଏଠି ଆବଶ୍ୟକ ନାହିଁ, ସମସ୍ତେ କରିପାରିବେ। କେଉଁ କେଉଁ ସବଜେକ୍ଟରେ କରିପାରିବେ ଏଠି ଫୁଲି ମେନସନ୍ କରିଦେଇଛି, ଆପଣ ଦେଖନ୍ତୁ ନା। ସେ ଗ୍ରାମାର, ଲିଟରେଚର୍ ଆଉ କ'ଣ ସାଂସ୍କ୍ରିଟ, ମାନେ ଯେତିକି ଲିଟରେଚର୍ ସବଜେକ୍ଟରେ ଆପଣ କରିପାରିବେ। ଗ୍ରାମାର ଇଂଲିଶରେ କରିପାରିବେ, ଆଉ ସାଂସ୍କ୍ରିଟରେ କରିପାରିବେ, MILରେ କରିପାରିବେ, ହିନ୍ଦୀରେ କରିପାରିବେ, ଏଗୁଡ଼ା ସବୁ ଲିଟରେଚର୍ ସବଜେକ୍ଟ। କିନ୍ତୁ TGTରେ କରିପାରିବେ, I mean ଯେତିକି କଣ୍ଟେଣ୍ଟ, ମାନେ ସରି, ଯେଉଁଗୁଡ଼ା ପ୍ରଫେସନାଲ୍ କରୁଛନ୍ତି ଫିଜିକ୍ସରେ, ମ୍ୟାଥମେଟିକ୍ସରେ, ବାୟୋଲୋଜିରେ, ଏଗୁଡ଼ା ସବୁ କରିପାରିବେ ନାହିଁ। କେବଳ ଏତିକି ଲିଟରେଚର୍ ସବଜେକ୍ଟରେ ସେମାନେ କରିପାରିବେ, ବୁଝିଲେ। ନିଶ୍ଚିନ୍ତ ଭାବରେ ଏଇଟା କେବଳ ଉତ୍ତରପ୍ରଦେଶରୁ ଆରମ୍ଭ ହେଇଛି। ଯାହା ବି କିଛି ଆମର ଆରମ୍ଭ ହୁଏ, କେହି ତ ରାଜ୍ୟ ଗୋଟେ ଆରମ୍ଭ କରନ୍ତି। ଯେମିତି ମୁଁ ମଧ୍ୟାହ୍ନ ଭୋଜନ କଥା କହିବି ଯେ ତାମିଲନାଡ଼ୁରୁ ଆରମ୍ଭ ହେଇଥିଲା, ଆସ୍ତେ ଆସ୍ତେ ସ୍ପ୍ରେଡ଼ ହେଲା ଭାରତ ସାରା। ନିଶ୍ଚିନ୍ତ ଭାବରେ ଏଇଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ। ବହୁତ ପିଲା ପଇସା ପାଇଁ ବି ଏଡ଼୍ କରିପାରୁନାହାନ୍ତି, ଆଉ କିଏ ବି ଆନ୍ଧ୍ର ବି ଏଡ଼୍ କରୁଛି, କିଏ ବିଭିନ୍ନ ବି ଏଡ଼୍ କରୁଛି ବିଭିନ୍ନ ପଇସା ପତ୍ର ଅଭାବରୁ। ନିଶ୍ଚିନ୍ତ ଭାବରେ ଏଇଟା ସମସ୍ତଙ୍କୁ ହେଲ୍ପଫୁଲ୍ ରହିବ। ନିଶ୍ଚିନ୍ତ ଭାବରେ ସାରା ଇଣ୍ଡିଆରେ ଲାଗୁ ହେବ। ଆଉ ଆମ ଚ୍ୟାନେଲକୁ ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏତେ ସୁନ୍ଦର ଇନଫର୍ମେସନ୍ ପାଇଁ। So thank you.